କମ୍ପାନୀ ଉପରେ ଏନ୍ଆଇଏର କଡ଼ା ନଜର। ଦାଉଦ ଇବ୍ରାହିମ ଉପରେ 25 ଲକ୍ଷ ଏବଂ ଛୋଟା ସକିଲ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଦିଲ୍ଲୀ ଆକାଶରେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀ ଫେରିଲା ନାସିକ ଯାଉଥିବା ସ୍ପାଇସ୍ ଜେଟ୍। ଅଟୋ ପାଇଲଟ ସିଷ୍ଟମରେ ତ୍ରୁଟି, ଦୁର୍ଘଟଣାରୁ ବର୍ତ୍ତିଲା B737 aircraft. ପୁଣି ବିଗିଡ଼ିଲା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରକୁ ହେଲେ ସ୍ଥାନାନ୍ତର। ଦିଲ୍ଲୀ ଏମ୍ସରେ ଗତ 23 ତାରିଖରୁ ଚିକିତ୍ସିତ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ଜାପାନ ଅଭିମୁଖେ ମୁହାଁଇଛି ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା। ଘଣ୍ଟା ପ୍ରତି 160 ମାଇଲ ବେଗରେ କରୁଛି ଗତି। ଚୀନର ପୂର୍ବ ଉପକୂଳ ମଧ୍ୟ ପ୍ରଭାବିତ ହେବା ଆଶଙ୍କା। ଆନ୍ଧ୍ରରୁ ଓଡ଼ିଶାକୁ ମାଙ୍କଡ଼ ଚାଲାଣ। ଗଞ୍ଜାମ ଜରଡ଼ା ନିକଟରେ ଅଟୋରୁ ଜବତ ହେଲା 15ଟି ମାଙ୍କଡ଼। 8ଟି ବସ୍ତାରେ ଅଣାଯାଇଥିଲା ଓଡ଼ିଶା। 10ଟି ମାଙ୍କଡ଼ଙ୍କ ମୃତ୍ୟୁ, 5ଟିଙ୍କୁ ଚିକିତ୍ସା ପରେ ଛଡ଼ାଗଲା ଜଙ୍ଗଲରେ, 2 ଜଣ ଗିରଫ। ଧୁମଧାମରେ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ଏକାଠି ନବାନ୍ନ ଖାଇଲେ ପରିବାର ଲୋକେ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଖାଇରେ ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷରେ ଦୁଇଥର ଚାଷୀଙ୍କୁ କାଳିଆ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର।